କଙ୍ଗାରୁ କୋର୍ଟ ଆଗରେ ତହସିଲଦାର ଅସହାୟ। ଆଳି ଥାନା ଅନ୍ତର୍ଗତ ଏକ ଅସହାୟ ପରିବାରକୁ ଗୃହବନ୍ଦୀ କରି ରଖିଥିବା ଗ୍ରାମବାସୀମାନଙ୍କ ବର୍ବରତା ବିରୋଧରେ ତହସିଲଦାରଙ୍କ ନିକଟରେ ଫେରାଦ ହୋଇ ନିରାଶ ହୋଇଛନ୍ତି। ଘଟଣା ସମାଧାନ ଦିଗରେ କୌଣସି ପଦକ୍ଷେପ ନ ନେଇ ତହସିଲଦାର ନିଜର ଅସହାୟତା ପ୍ରକାଶ କରିଛନ୍ତି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଘଟଣାରୁ ପ୍ରକାଶ ଯେ ଆଳି ଥାନା ଅନ୍ତର୍ଗତ କଅଁରପୁର ଗ୍ରାମର ବାବୁଲି ସାହୁ ତାଙ୍କ ଘର ସାମ୍ନାରେ ଥିବା ସରକାରୀ ଜମିକୁ ରାସ୍ତା ଭାବରେ ବ୍ୟବହାର କରି ଦୀର୍ଘ ଦିନ ଧରି ଯାଆସ କରୁଥିଲେ। ମାତ୍ର ସେହି ଗ୍ରାମର କେତେକ ସ୍ୱାର୍ଥନ୍ୱେଷୀ ବ୍ୟକ୍ତି ସଂଘବଦ୍ଧ ହୋଇ ଶ୍ରୀ ସାହୁଙ୍କ ପରିବାରକୁ ଆକ୍ରୋଶମୂଳକ ଭାବରେ ସେଠାରୁ ବେଦଖଲ କରିବା ଉଦ୍ଦେଶ୍ୟରେ ତାଙ୍କ ଘର ଆଗରେ ଥିବା ଠାକୁରାଣୀ ମନ୍ଦିରରେ ପାଚେରୀ ନିର୍ମାଣ କରିବା ବାହାନାରେ ତାଙ୍କର ଘରର ଦ୍ୱାର ବନ୍ଦ କରିଦେଇଛନ୍ତି। ସେ ଏହାର ପ୍ରତିବାଦ କରିବାରୁ ତାଙ୍କୁ ଗାଳିଗୁଲଜ କରି ଧମକ ଦେଇ ଚୁପ୍ କରିଦେଇଛନ୍ତି, ଯାହାଫଳରେ ସେହି ଅସହାୟ ପରିବାର ପଦାକୁ ଘରୁ ବାହାରି ପାରୁନାହାନ୍ତି। ଗାଈଗୋରୁ ସହିତ ସେମାନେ ବହୁ କଷ୍ଟରେ ପାଣି ବିଲ ଭିତର ଦେଇ ବାହାରକୁ ବାହାରୁଛନ୍ତି। ଏ ସମ୍ପର୍କରେ ବାବୁଲି ସାହୁ ନ୍ୟାୟ ଆଶାରେ ଆଳି ଥାନା ଓ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର ତଦନ୍ତ ବା କୌଣସି ପଦକ୍ଷେପ ନିଆଯାଉନାହିଁ। ଏ ସମ୍ପର୍କରେ ଆମର ପ୍ରତିନିଧି ତହସିଲଦାର ତପନ କୁମାର ସେନାପତିଙ୍କୁ ପଚାରିବାରୁ ସେ ଗ୍ରାମବାସୀଙ୍କ ଆଗରେ ତାଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ବୋଲି ଅସହାୟତା ପ୍ରକାଶ କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ଯେତେବେଳେ ଜଣେ ନାଗରିକ ତାର ଅଧିକାରରୁ ବଞ୍ଚିତ ହୁଏ, ସେ ନ୍ୟାୟ ପାଇବ କେଉଁଠୁ? ସରକାରଙ୍କ ଆଇନ ଅଦାଲତ ଗାଁର କଙ୍ଗାରୁ କୋର୍ଟ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ବୋଲି କେଉଁ ସମ୍ବିଧାନରେ ଲେଖା ଅଛି? ଏଣୁ ଏ ଘଟଣାରେ ପ୍ରଶାସନର ତୁରନ୍ତ ହସ୍ତକ୍ଷେପ କରି ତଦନ୍ତ ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ନିର୍ଯାତିତ ପରିବାର ଅନଶନରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି।
ମମତା ସାହୁ।
କ'ଣ ଆପଣ କହିବେ, କ'ଣ ଆପଣ ଅଭିଯୋଗ?
ଆମକୁ ତ ଏରକମ ହଇରାଣ କଥା କରୁଛନ୍ତି, ଇଏ କରୁଛନ୍ତି। ଆମକୁ ତ କୋଉଠି ଛାଡ଼ି ଦଉନାହାନ୍ତି ନା କିଛି କରିଦଉନାହାନ୍ତି ନା ପାଣି ମୁନ୍ଦେଇ ଛାଡ଼ି ଆଣିବା ପାଇଁ ଦଉନାହାନ୍ତି।
କିଏ ଦଉନାହାନ୍ତି?
ଏ ଯୋଉ କ'ଣ ନାରାୟଣ ପ୍ରଧାନ ସବୁରି ନାହିଁ କରିଛି, କାହା ସାଙ୍ଗେ ତା ସାଙ୍ଗରେ କେହି ମିଶିବନି ନା ଚଳିବନି ନା ଏକ ଘରିଆ କରି ରଖିଦେଇଛି। କୋଉଠି କେଉଁଠି ଠାକୁରାଣୀ ପଛ ଭୋଗ ପଞ୍ଚ ଦେଇ ଦଉନି ନା କିଛି ନାହିଁ। ନା ନାରାୟଣ ପ୍ରଧାନ ସେପଟରେ ଗାଁ ମୁଣ୍ଡିଆ, ସିଏ ଯୋଉ ପ୍ରଧାନ ସେ ମୁଣ୍ଡି ମୁରବୀ ହେଲା।
ଗରିବ ଲୋକ କ'ଣ ନା ଯୋଉ ଜାଗା
ଇଏ ଯୋଉ ଗାଁ ମୁରବୀ ଆଜି ବନ୍ଦ କରିଛନ୍ତି, ଆଗରୁ ଆପଣ ତାଙ୍କ ସହିତ ଶତ୍ରୁତା ଥିଲା?
କିଛି ନଥିଲା ଆମର, କିଛି ନଥିଲା ଶତ୍ରୁ।
କହିବ ହେଲା।
ସେ ତାଙ୍କର ଶତ୍ରୁ ସେ ବସିକିନି ସେ ତାଙ୍କର ଜଣଙ୍କ ସାଙ୍ଗରେ ଶତ୍ରୁ ଥିଲା।
ଦାନ କରିଥିଲେ ଗାଁ ଲୋକଙ୍କୁ ଠାକୁର,
ସେ ଜଣେ ଶତ୍ରୁ ହେଇକିନି ସେ ତାଙ୍କ ଗାଁ ସାଙ୍ଗରେ ମିଶିକିନି ସବୁରି ନଗେଇକିନି ଏ କାମ କରୁଛି।
କ'ଣ ଏବେ ଚାହୁଁଛନ୍ତି?
ସେ କ'ଣ ତାଙ୍କର ଚାହୁଁଛନ୍ତି କି ହେଲା, ସେ ତାଙ୍କର କିଛି କହୁନାହାନ୍ତି। ଟୋଟାଲି ଉପରେ ଗାଁ ଗୋଟେ ଲୋକ ମିଶିକିନି ସବୁ ଗାଁ ଟୋଟାଲି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ରାସ୍ତା କେମିତି ଆମକୁ ଦେବେ, ଆମେ ଯିମୁ। ଆମେ ତ ଯାଇପାରୁନୁ ନା ପାଣି ମୁଣ୍ଡେ ଆଣିପାରୁନାହାନ୍ତି।
ଅଭିଯୋଗ ଯେ ଆଜିକି ଦୀର୍ଘ ହେଲାଣି, 70 ବର୍ଷ ଉପରେ ହେଲାଣି, ଆମେ ଚଳାପ୍ରଚଳ ଏ ବାଟଟିରେ କରୁଥିଲୁ। ଏଇଟା ହେଉଛି ପବ୍ଲିକ୍ ଲ୍ୟାଣ୍ଡ। ପବ୍ଲିକ୍ ଲ୍ୟାଣ୍ଡ ସମସ୍ତେ ଏଠି ଚଳାପ୍ରଚଳ କରିପାରିବେ। ଆଉ ମତଲବ ନୁହଁ ଯେ ଆମେ ଚାରିପଟ ଗ୍ରାମବାସୀ ଚାରିପଟ ବାଉଣ୍ଡ୍ରି କରିକି ମୋତେ ଏକ ଘରିଆ କରି ରଖିଛନ୍ତି, ମାନେ କଙ୍ଗାରୁ କୋର୍ଟ କରିଛନ୍ତି ସମସ୍ତେ। ମୋତେ ଯିବା ଆସିବା କରିବା ଭାରି ତକଲିଫ ହେଉଛି। ଗାଈ ଗୋରୁ 8 9ଟି ହେଲାଣି, ବିଡ଼େଇ ଛଣ ନାହିଁ ବି ଗାଈ ଗୋରୁଙ୍କୁ ଖୋଇବା ପାଇଁ। ଆଉ ବାଟ ବି ଯେଉଁଠି ବାଟ ବି ଅଛି, ସେ ମୋତେ ଛାଡ଼ିବା ପାଇଁ ନାରାଜ, ମୋତେ ଛାଡ଼ୁନାହାନ୍ତି।
ଆପଣ ଯିବା ଆସିବା କେମିତି କରୁଛନ୍ତି?
ଯିବା ଆସିବା ଡେଇଁ ଡେଇଁକି ଯିବା ଆସିବା କରିବା ପାଇଁ ମୋତେ ପଡ଼ୁଛି।
ପାଣିର
ପାଣିର ସମସ୍ୟା କ'ଣ? ପାଣି ତ ଏକ ତ ନାହିଁ। ପାଣି ଆଣିବା ପାଇଁ ଗଲେ ଏରକମ ଡିଆଁ ଡେଇଁ କରି ଯିବାକୁ ପାଣି ବାହାରୁ ମୋତେ ଆଣିବାକୁ ପଡ଼ୁଛି। ଆଉ ଘରେ ବି ବୁଢ଼ୀ ମାଆଟି ଅଛି, ମେଡ଼ିକାଲ ଯିବାକୁ ହେଲେ ମୋତେ ବହୁତ ଅସୁବିଧା ବି ହେଉଛି। ମୋ ଗାଈ ଏମିତି ଖରାପ ହେଲା ଯେ ଡାକ୍ତରକୁ ଡକେଇଲି, ଡାକ୍ତର ଆସିଲା ପରେ ବି ସେ ଏଠିକି ଆସିଲା ନାହିଁ। ତୁମକୁ ତ ଘରକୁ ବାଟ ନାହିଁ, ମୁଁ ଯିବି କେମିତି? ସେ ରାସ୍ତା ଉପରୁ ସେ ଫେରିକି ପଳେଇଗଲେ।
କ'ଣ ଏବେ ଚାହୁଁଛନ୍ତି?
ମୁଁ ଚାହୁଁଛି ସର୍ବସାଧାରଣ ମୋତେ ଯେଉଁ ବାଟଟି ଥିଲା, ମୋତେ ସେ ବାଟଟି ମୁଁ ଚାହୁଁଛି ମୋତେ ବାଟଟି କେମିତି ମିଳୁ।
ଗାଈ ବାଛୁରୀ ଛାଡ଼ିଲେ ନା, ମୁଁ ବାଟ ଛାଡ଼ିଦିଅ ମୋତେ, ମୁଁ ଗାଈ ବାଛୁରୀ ନେଇକି ଯିବି କି ମୁଁ ଚଳାପ୍ରଚଳ ହବୁ କି ଦୋକାନରେ ରାସନ ଆଣି ଖାଇବୁ। କହିଲେ ତମ ବାଟ ନାହିଁ। ମୁଁ କହିକିନି ମାଡ଼ଗୋଳ କଲେ ଆମ ସାଙ୍ଗରେ, ମୋତେ ଟାଣି ଘୋଷାରି ନେଇଗଲେ, ବହୁତ ଦୂର ବାଟ ନେଇଗଲେ। ମୋ ବୋଉଟାକୁ ଧରି ମାଇଲେ, ମୋ ଆଙ୍ଗୁଳି ଇଟା ଛେଚି ପକେଇଲେ, ତିନିଟା ଆଙ୍ଗୁଳି ଇଟା ଛେଚି ପକେଇଲେ। ଆଉ ମୋତେ ଛାଡ଼ୁନାହାନ୍ତି ସେ ବାଟରେ।
କିଏ ମାଇଲେ?
ଗାଁ ବାଲା, 100 ଜଣ ଖଣ୍ଡ ଘେରି ଆଇଲେ।
କାହିଁକି ମାଇଲେ?
କହିଲେ ବାଟ ନାହିଁ ତମ ପାଇଁ। ମୁଁ ରାସ୍ତା ଫେର ହେଇଥିଲା କାଳେ ଆମ ପାଇଁ ଯିବା ଆସିବା କରୁଥିଲୁ।
ଆଗରୁ କେମିତି ଚାଲୁଥିଲେ?
ଆଗରୁ ସେଇ ରାସ୍ତାରେ ଯାଉଥିଲୁ ଆମେ।
ସେ ରାସ୍ତା କ'ଣ ହେଇଛି?
କହିଲେ ବା ରାସ୍ତା ଆଉ ଦିଆହବ ନା ତମକୁ।
କ'ଣ ପାଇଁ ଦିଆଯିବ?
ତମେ କାହିଁକି ଏଠିକି ଆଇଲ, କାହିଁକି ରହିଲ କାହିଁକି? ମାନେ ଆମ ଜାଗାରେ ଆମ ଶ୍ୱଶୁର ଅମଳରେ ରହିଥିଲେ ଲୋକ, ଆମେ ଗୋଟେ ଆଜି ଆଇସି ରହିନୁ ଏଠି।
ସେ ରାସ୍ତାଟା କାହା ଜାଗାରେ ହେଇଛି?
ମୁଁ କହିନି, ଯେତେବେଳେ ତିଆରି ହେଲା ଦେବାଲ ଉଠିଲା, ମୁଁ କହିନି ମୋତେ ରାସ୍ତା ଦଉନା, ତମେ ଦେବାଲ ଉଠେଇ ଦେଉଛ କେମିତି? ସେ କହିଲେ ନା, ଏଇ ରାସ୍ତା ତମର ରହିଲା, ତମେ ଯିବା ଆସିବା କରିବ। କ'ଣ କୋଉ ଏଇ ରାସ୍ତାଟା ବନ୍ଦ ହେଇଛି।
କୋଉ ରାସ୍ତା? ଆଜ୍ଞା।
ଗିଲ୍ ଫିଲ୍ ଆଣି ଲଗେଇଦେଲେ। ମୁଁ ଗିଲ୍ ଫିଲ୍ ଲଗେଇ ଦେଉଛ, ମୋ ଗାଈ ଗୋରୁ ଯିବେ କେମିତି, ଆମେ ଯିବୁ କେମିତି? ଆଉ ତମେ କ'ଣ ଏଇରକମ କାଣ୍ଡ କରିକି ମୋତେ ମାରଧର କରିକି ଏଇରକମ କରୁଛ? ନା ତମକୁ ରାସ୍ତା ଦିଆହେବ ନା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ମୁଁ ସୁଶାନ୍ତ କୁମାର ସୁତାର, ଗୁମା ଭାଇ, ନବବର୍ଷର ଅଭିନନ୍ଦନ। 2021କୁ ବିଦାୟ ଦେଇ 2022କୁ welcome କରୁଛି। 2022 ସମସ୍ତ ଛୋଟଠୁ ବଡ଼ ଯାକେ ମୋ ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ମୋର ଅଭିନନ୍ଦନ। ସ୍ୱାଭିମାନ ପାଇଁ ଆମେ ବଞ୍ଚିବା, ନବବର୍ଷକୁ ସ୍ୱାଗତ କରିବା।